ବାଲେଶ୍ୱରରୁ ସେଇ ବଡ଼ ଖବର ବିଷୟରେ ଜଣାଇବାକୁ ଚାହିଁବୁ ଯେ ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ ଘଟଣା, 20ରୁ ଅଧିକ ଆହତ, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ସମସ୍ତଙ୍କୁ। ଏବଂ ବାଲେଶ୍ୱର ସହରର ଦରଘା ମଇଦାନ ଅଞ୍ଚଳରେ ଏକ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିବାର ସୂଚନା ମିଳୁଛି। ସ୍ଥିତିରେ ଏବେ ସ୍ୱାଭାବିକତା ଫେରୁଛି। ଉଭୟ ପକ୍ଷ ମୁହାଁମୁହିଁ ହେବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ଏହି ସଂଘର୍ଷରେ 20ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ତୁରନ୍ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଆହତଙ୍କ ମଧ୍ୟରେ କିଛି ଜଣଙ୍କ ଅବସ୍ଥା ଗୁରୁତର ବି ରହିଥିଲା। ଏବଂ ସୂଚନା ପାଇ ଟାଉନ୍ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି ଏବଂ ତଦନ୍ତ ଜାରି ରଖିଛି। ସଂଘର୍ଷର ପ୍ରକୃତ କାରଣ ଖୋଜା ଚାଲିଛି ଏବଂ ଏହି ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ବାବଦରେ ମଧ୍ୟ ସମ୍ପୃକ୍ତ ଲୋକଙ୍କୁ ଚିହ୍ନଟ କରାଯାଉଛି। ତ ଏହି ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ ଘଟଣାରୁ ଖବର ଆସୁଛି ଯେ ପରିସ୍ଥିତି ଏବେ ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଫେରୁଛି। ଉତ୍ତେଜନାପୂର୍ଣ୍ଣ ଯଦିଓ ସ୍ଥିତି ରହିଛି, କିନ୍ତୁ ସ୍ଥିତିରେ ଧୀରେ ଧୀରେ ସ୍ୱାଭାବିକତା ରହିଛି। ଲୋକେ ଯିବା ଆସିବା ଆରମ୍ଭ କରିଛନ୍ତି, ମାର୍କେଟ ଖୋଲିବାର ଲାଗିଛି, ପୋଲିସ ଅଧିକ ମୁତୟନ କରିଦିଆଯାଇଛି। 20 ଜଣଙ୍କର ଅବସ୍ଥା, 20 ଜଣ ଆହତ ହୋଇଛନ୍ତି। ଯେଉଁମାନଙ୍କ ଆହତ ହୋଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଅବସ୍ଥା ଟିକେ ଗୁରୁତର ରହିଛି। ସଂଘର୍ଷର ପ୍ରକୃତ କାରଣ ଖୋଜାଯିବା ସହିତ ଘଟଣାରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କର ସମ୍ପୃକ୍ତିକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ସେହି ଲୋକମାନଙ୍କୁ ଚିହ୍ନଟ ମଧ୍ୟ କରାଯାଉଛି। ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବାର ଖବର ବାଲେଶ୍ୱରରୁ ଆସୁଛି। ତ ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ କିଛି ସମୟ ପୂର୍ବରୁ ଆମେ ମଧ୍ୟ କଥା ହେଉଥିଲେ ଆମ ସହଯୋଗୀ ସୋମନାଙ୍କ ସହିତ। ସେ କହୁଥିଲେ ଯେ ସ୍ଥିତିରେ ଧୀରେ ଧୀରେ ସ୍ୱାଭାବିକତା ଫେରୁଛି, ଯଦିଓ ଚାପା ଉତ୍ତେଜନା ଏବେ ବି ଲାଗି ରହିଛି, କିନ୍ତୁ ସ୍ୱାଭାବିକତା ଫେରୁଛି। ଲୋକେ ଯିବା ଆସିବା କରୁଛନ୍ତି, ମାର୍କେଟ ଖୋଲିଛି ଏବଂ ଭୟର ବାତାବରଣ ଧୀରେ ଧୀରେ ଦୂର ହେଉଛି। ବାଲେଶ୍ୱରରୁ ସେଇ ବଡ଼ ଖବର ବିଷୟରେ ଜଣାଇବାକୁ ଚାହିଁବୁ ଯେ ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ ଘଟଣା, 20ରୁ ଅଧିକ ଆହତ, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ସମସ୍ତଙ୍କୁ। ଏବଂ ବାଲେଶ୍ୱର ସହରର ଦରଘା ମଇଦାନ ଅଞ୍ଚଳରେ ଏକ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିବାର ସୂଚନା ମିଳୁଛି। ସ୍ଥିତିରେ ଏବେ ସ୍ୱାଭାବିକତା ଫେରୁଛି। ଉଭୟ ପକ୍ଷ ମୁହାଁମୁହିଁ ହେବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ଏହି ସଂଘର୍ଷରେ 20ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କୁ ତୁରନ୍ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଆହତଙ୍କ ମଧ୍ୟରେ କିଛି ଜଣଙ୍କ ଅବସ୍ଥା ଗୁରୁତର ବି ରହିଥିଲା। ଏବଂ ସୂଚନା ପାଇ ଟାଉନ୍ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି ଏବଂ ତଦନ୍ତ ଜାରି ରଖିଛି। ସଂଘର୍ଷର ପ୍ରକୃତ କାରଣ ଖୋଜା ଚାଲିଛି ଏବଂ ଏହି ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ବାବଦରେ ମଧ୍ୟ ସମ୍ପୃକ୍ତ ଲୋକଙ୍କୁ ଚିହ୍ନଟ କରାଯାଉଛି। ତ ଏହି ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ ଘଟଣାରୁ ଖବର ଆସୁଛି ଯେ ପରିସ୍ଥିତି ଏବେ ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଫେରୁଛି। ଉତ୍ତେଜନାପୂର୍ଣ୍ଣ ଯଦିଓ ସ୍ଥିତି ରହିଛି, କିନ୍ତୁ ସ୍ଥିତିରେ ଧୀରେ ଧୀରେ ସ୍ୱାଭାବିକତା ରହିଛି। ଲୋକେ ଯିବା ଆସିବା ଆରମ୍ଭ କରିଛନ୍ତି, ମାର୍କେଟ ଖୋଲିବାର ଲାଗିଛି, ପୋଲିସ ଅଧିକ ମୁତୟନ କରିଦିଆଯାଇଛି। 20 ଜଣଙ୍କର ଅବସ୍ଥା, 20 ଜଣ ଆହତ ହୋଇଛନ୍ତି। ଯେଉଁମାନଙ୍କ ଆହତ ହୋଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଅବସ୍ଥା ଟିକେ ଗୁରୁତର ରହିଛି। ସଂଘର୍ଷର ପ୍ରକୃତ କାରଣ ଖୋଜାଯିବା ସହିତ ଘଟଣାରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କର ସମ୍ପୃକ୍ତିକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ସେହି ଲୋକମାନଙ୍କୁ ଚିହ୍ନଟ ମଧ୍ୟ କରାଯାଉଛି। ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବାର ଖବର ବାଲେଶ୍ୱରରୁ ଆସୁଛି। ତ ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ କିଛି ସମୟ ପୂର୍ବରୁ ଆମେ ମଧ୍ୟ କଥା ହେଉଥିଲେ ଆମ ସହଯୋଗୀ ସୋମନାଙ୍କ ସହିତ। ସେ କହୁଥିଲେ ଯେ ସ୍ଥିତିରେ ଧୀରେ ଧୀରେ ସ୍ୱାଭାବିକତା ଫେରୁଛି, ଯଦିଓ ଚାପା ଉତ୍ତେଜନା ଏବେ ବି ଲାଗି ରହିଛି, କିନ୍ତୁ ସ୍ୱାଭାବିକତା ଫେରୁଛି। ଲୋକେ ଯିବା ଆସିବା କରୁଛନ୍ତି, ମାର୍କେଟ ଖୋଲିଛି ଏବଂ ଭୟର ବାତାବରଣ ଧୀରେ ଧୀରେ ଦୂର ହେଉଛି।